ଯେତେବେଳେ ଡାକ୍ତର ପ୍ରେସ୍କ୍ରିପ୍ସନ କିଛି ଔଷଧ ଲେଖନ୍ତି, ବେଳେବେଳେ ଆମେ ତାକୁ ନେଇକି ଅସୁବିଧା ଭୋଗିଥାଉ। ଏମିତିକି ବେଳେବେଳେ ଆପଣ ଦୋକାନକୁ ନେଇକି ଯିବେ, ଗୋଟେ ଗୋଟେ ଅକ୍ଷର ଦୋକାନୀ ବି ପଢ଼ି ପାରନ୍ତିନି। ଏମିତି ଘଟଣାର ବି ନଜିର ରହିଛି ଯେ ପ୍ରେସ୍କ୍ରିପ୍ସନ ଗୋଟେ ଔଷଧ ଲେଖାଯାଇଥାଏ ଆଉ ଦୋକାନୀ ଯେତେବେଳେ ସେ ଔଷଧଟିକୁ ଠିକ୍ସେ ପଢ଼ି ନ ପାରନ୍ତି, ଭୁଲ ଔଷଧ ଦେଇଥାନ୍ତି, ଯାହାଫଳରେ ରୋଗୀଙ୍କ ଜୀବନ ଯିବା ଭଳି ମଧ୍ୟ ଘଟଣା ଦେଖିବାକୁ ମିଳିଛି। ତ ପ୍ରେସ୍କ୍ରିପ୍ସନରେ ଯେଉଁ ଅକ୍ଷର ରହିଛି ତାକୁ ଚିହ୍ନିବା ବେଳେବେଳେ ବହୁତ କଷ୍ଟକର ହେଇଯାଏ, କିନ୍ତୁ ଏବେ ଇଏ କଷ୍ଟ ଦୂର ହେବାକୁ ଯାଉଛି। ଏ ସମସ୍ୟା ଦେଇ ସମସ୍ତେ ଗତି କରିଥିବେ। ତ ବର୍ତ୍ତମାନ ସମୟରେ ଆଉ ଭୁଲ ଔଷଧ ଖାଇ ଏସବୁ ସମସ୍ୟା କେହି ସାମ୍ନା କରିବେ ନାହିଁ, କାରଣ ଏ ସମସ୍ୟାର ସମାଧାନ ପାଇଁ ହୃଦରୋଗ ବିଶେଷଜ୍ଞ କୃଷ୍ଣ କିଶୋର ଗୋଏଲ ପ୍ରସ୍ତୁତ କରିଛନ୍ତି ମେଡି ସତ୍ୱ ଆପ୍। ଆଉ ଏ ଆପ୍ ସୂଚାଇ ଦେଉଛି ଯେ ଡାକ୍ତର ଯେଉଁ ଔଷଧ ଲେଖିଛନ୍ତି ଏବଂ ରୋଗୀ ସେଇ ଔଷଧ କିଣିଛନ୍ତି ତ। ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ମେଡି ସତ୍ୱ ଆପ୍ରେ ପ୍ରେସ୍କ୍ରିପ୍ସନ୍ ଆଉ ଔଷଧ ଅପଲୋଡ୍ କରିବା ପରେ ଦକ୍ଷ ଫାର୍ମାସିଷ୍ଟ ଏହାକୁ ଯାଞ୍ଚ କରୁଛନ୍ତି। ତେବେ ପ୍ରେସ୍କ୍ରିପ୍ସନ୍ ଅନୁଯାୟୀ ଔଷଧ ଠିକ୍ ଅଛି କି ନାହିଁ, ନୋଟିଫିକେସନ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଏହାର ଉତ୍ତର ଆସିଯାଉଛି। ଭାରତର ଯେକୌଣସି ସ୍ଥାନରେ ରୋଗୀ ଥିଲେ ମଧ୍ୟ ଏହି ଆପ୍ ଜରିଆରେ ଏହାର ସୁବିଧା ପାଇପାରିବେ ବୋଲି ହୃଦରୋଗ ବିଶେଷଜ୍ଞ କୃଷ୍ଣ କିଶୋର ଗୋଏଲ କହିଛନ୍ତି। ତ ଆଉ ଏ ସମସ୍ୟା ରହିବନି, ମେଡି ସତ୍ୱ ଆପ୍ ଜରିଆରେ ଏହାର ସମାଧାନ ହୋଇପାରିବ। ପ୍ରେସ୍କ୍ରିପ୍ସନରେ ଯେଉଁ ଔଷଧ ରହିଥିବ ତାକୁ ଯଦି ଲେଖିଦେବେ, ତାହେଲେ ଆରାମରେ ନୋଟିଫିକେସନ ମାଧ୍ୟମରେ ଠିକ୍ ଔଷଧ କି ଭୁଲ ଔଷଧ ତାହା ମଧ୍ୟ ଆସିଯିବ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ।
Just pay 15 rupees. Take a product above 30,000. Patra Electronics.
ଅନେକ ସମୟରେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ପଢ଼ି ହୁଏନି, ସାଧାରଣ ଲୋକ ପଢ଼ିପାରନ୍ତି ନାହିଁ, ଔଷଧ ଦୋକାନ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ୟା ଏମିତି ହୁଏ କି ପ୍ରେସ୍କ୍ରିପସନ୍ ଲେଖା ହେଇଥିବ ଗୋଟେ ଔଷଧ, କିନ୍ତୁ ରୋଗୀ ବା ତାଙ୍କ ସମ୍ପର୍କୀୟ କିଣି ନିଅନ୍ତି ଆଉ ଏକ ଔଷଧ, ଆଉ ସେ ଭୁଲ ଔଷଧ ଖାଇକି ଅନେକଙ୍କର ଜୀବନ ଯାଉଥିବାର ମଧ୍ୟ ନଜିର ରହିଛି। କିନ୍ତୁ ଏଇସବୁର ସମସ୍ୟାର ସମାଧାନ କରୁଛନ୍ତି ଜଣେ ଓଡ଼ିଆ ଡକ୍ଟର, ଡକ୍ଟର କୃଷ୍ଣ କିଶୋର ଗୋଏଲ ଆମ ସହିତ ଅଛନ୍ତି। ସାର୍, ଏ ସମସ୍ୟା କେମିତି ସମାଧାନ ହେଉଛି ସିଧାସଳଖ ତାଙ୍କରି ସହିତ କଥା ହେବା। ଆଜ୍ଞା, ସମସ୍ୟାର ସମାଧାନ ପାଇଁ ଆପଣ ଗୋଟେ ଆପ୍ଲିକେସନ ଆରମ୍ଭ କରିଛନ୍ତି, କାହିଁକି ମନକୁ ଆସିଲା କି ଏ ସମସ୍ୟାର ସମାଧାନର ଆବଶ୍ୟକତା ଏବେ ନିହାତି ଦରକାର?
ନମସ୍କାର ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜଣାଇବାକୁ ଚାହୁଁଛି କି ମୁଁ ଗୋଟେ ଜଣେ କାର୍ଡ଼ିଓଲୋଜିଷ୍ଟ ଅଛି। ମୁଁ ପେସେଣ୍ଟକୁ ପଲମୋନାରୀ ହାଇପରଟେନସନ୍, ଗୋଟେ ଲଙ୍ଗସର ବି ପ୍ରେସର କମ୍ କରିବା ପାଇଁ ମେଡ଼ିସିନଟା ଲେଖିଲି, କିନ୍ତୁ ତା ବଦଳରେ ପେସେଣ୍ଟ ଖାଉଥିଲା ଗ୍ୟାସ୍ ବଟିକା। ମାସଟା ପରେ ସେ ମୋ ପାଖକୁ ଫେରିକି ଆସୁଛି ଆଉ ତାପରେ ମୁଁ ଇକୋ କାର୍ଡ଼ିଓଗ୍ରାଫି ତାର ଆଉ ଥରେ କଲି କି କେତେଟା ଇମ୍ପ୍ରୁଭମେଣ୍ଟ ହେଇଛି ଦେଖିବା ଆପଣଙ୍କର। ତ ଓଭିୟସଲି ତାକୁ ଇମ୍ପ୍ରୁଭମେଣ୍ଟ ହେବ ହିଁ ନାହିଁ, କାହିଁକିନା ସେ ମେଡ଼ିସିନଟା ନେଇ ନାହାନ୍ତି ସେ। ତାପରେ ମୁଁ ଚେକ୍ କଲି କି କ'ଣ ମେଡ଼ିସିନ ଆପଣ ଖାଉଛନ୍ତି, ତ ସେ ବିଲକୁଲ ଆଦୌ ଡିଫରେଣ୍ଟ ମେଡ଼ିସିନ ଖାଉଥିଲେ। ସେ ହାର୍ଟ ବଦଳରେ ଗ୍ୟାସ୍ ମେଡ଼ିସିନ ଖାଉଥିଲେ। ସେତେବେଳେ ମୋତେ ଲାଗିଲା କି ହ୍ୟାଣ୍ଡ ରିଟନ୍ ପ୍ରେସ୍କ୍ରିପସନ୍ ଚଳିବ ନାହିଁ। ସେତେବେଳେ ମୁଁ ହାତରେ ଲେଖୁଥିଲି, କିନ୍ତୁ ମୁଁ ବର୍ଷେ 10 ବର୍ଷ ହେଇଗଲାଣି ମିନିମମ୍ ମୁଁ କ୍ୟାପିଟାଲ ଲେଟର୍ସରେ ହିଁ ଲେଖେ, ହେଲେ ବି ଏରର ହେଲା PAH ଆଉ PAN। ତ ତାପରେ ମୋତେ ଲାଗିଲା ଏବେ ତ EMR printed prescription ହିଁ ଦେବାକୁ ପଡ଼ିବ। ପ୍ରିଣ୍ଟେଡ୍ ପ୍ରେସ୍କ୍ରିପସନ୍ ଦେବା ଆରମ୍ଭ କଲି। ପ୍ରିଣ୍ଟେଡ୍ ପ୍ରେସ୍କ୍ରିପସନ୍ ଦେଲା ପରେ ବି ଗୋଟେ ଆଡ଼ଭୋକେଟ୍ ଅଛନ୍ତି, ସେ ପଢ଼ା ଲେଖା ହେଲା ପରେ ବି ତାଙ୍କର ସେ ବି ମେଟୋପ୍ରୋଲୋଲ ପ୍ଲସ୍ ଏମ୍ଲୋଡିପିନ୍ ବଦଳରେ ଖାଲି ମେଟୋପ୍ରୋଲୋଲ ଖାଇ ଚାଲିଛନ୍ତି। ଓଭିୟସଲି ତାଙ୍କର ବି BP improvement ହେଲା ନାହିଁ। ଏତେ ସବୁ ଏରର ହେଲା ପରେ ମୋତେ ଲାଗିଲା କି କିଛିଟା ଗୋଟେ କରିବା କଥା।
ତ ୟାର ସମାଧାନ କରିବା ପାଇଁ ହୁଏତ ଅନେକ ସମୟ ଔଷଧ ଦୋକାନୀ ବି ଜାଣିପାରନ୍ତିନି, ଫାର୍ମାସିଷ୍ଟ ମାନେ ଜାଣିପାରନ୍ତିନି, ଭୁଲ ଔଷଧ ନେଇଯାଆନ୍ତି ରୋଗୀ ତାଙ୍କ ସମ୍ପର୍କ।
ଆଜ୍ଞା, ଯେତେବେଳେ ଜଣା ପଡ଼ୁନାହିଁ ତାହେଲେ ପେସେଣ୍ଟକୁ ବି ଡକ୍ଟର ପାଖକୁ ଯିବା କଥା କି ସାର୍, ଆମେ ଠିକ୍ ମେଡ଼ିସିନଟା ଆଣିଛୁ ନା ନାହିଁ। ସେଇଟା ଆଇଡ଼ିଆଲ ସଜେସନ୍ ଏଇଟା ହେବ ଯେତେବେଳେ ସଦାବେଳେ ଆପଣ ଡକ୍ଟର ପାଖକୁ ଯାଇକି ଚେକ୍ କରିବେ କି ମେଡ଼ିସିନଟା ଠିକ୍ ଅଛି ନା ନାହିଁ। କିନ୍ତୁ ବହୁତ ଥର ସେଇଟା ପସିବଲ୍ ହୁଏ ନାହିଁ। ଡାକ୍ତର ପାଖକୁ ବି 100ଟା ପେସେଣ୍ଟ ରୋଗୀ ୱେଟିଂରେ ଅଛନ୍ତି, ତ ସେ ବି ସଦାବେଳେ ପସିବଲ୍ ହେଇପାରୁନାହିଁ।
ତାପରେ ସେ ସମସ୍ୟାର ସମାଧାନ କେମିତି ଆପଣ ବାହାର କରିଛନ୍ତି?
ତ ମୁଁ ଗୋଟେ ସଜେସନ୍ ସମାଧାନ ନେଇକି ଆସିଛି, ଯେଉଁଥିରେ କି ଆମେ ଚେକ୍ କରିବୁ କି ଆପଣଙ୍କୁ ମେଡ଼ିସିନଟା ଠିକ୍ ଆସିଛି ନା ନାହିଁ। ଆମେମାନେ ମୋର କ୍ୱାଲିଫାଏଡ଼୍ ଫାର୍ମାସିଷ୍ଟର ଟିମ୍ ଆଉ ଡକ୍ଟର୍ସର ଟିମ୍, ଆମେ ଚେକ୍ କରିବୁ କି ମେଡ଼ିସିନଟା ଠିକ୍ ଆସିଛି ନା ନାହିଁ।
କ'ଣ ସେ ଫର୍ମୁଲା ଟିକେ ଦେଖେଇବେ ଟିକେ?
ଆଜ୍ଞା, ସେଇଟା ମୋବାଇଲ ଆପ୍ଲିକେସନଟା ହେଉଛି ମେଡ଼ି ସତ୍ୱ। ମେଡ଼ି ସତ୍ୱ ଆପଣ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଦୁଇଟା ଆକାରରେ ଆଭେଲେବଲ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଜଏନ୍ କଲା ପରେ ଆପଣ ଭେରିଫାଏ ମେଡ଼ିସିନ ସେକ୍ସନକୁ ଯିବେ। ଭେରିଫାଏ ମେଡ଼ିସିନ ସେକ୍ସନକୁ ଗଲା ପରେ ସେଠି ଆସିବ ଅପଲୋଡ଼ ପ୍ରେସ୍କ୍ରିପସନ୍, ଅପଲୋଡ଼ ମେଡ଼ିସିନ। ସେ ଡକ୍ଟର ଯାହା ପର୍ଚି ଦେଇଛନ୍ତି, ସେ ଅପଲୋଡ଼ ପ୍ରେସ୍କ୍ରିପସନରେ ଆପଣ ଯିବେ। ଅପଲୋଡ଼ ପ୍ରେସ୍କ୍ରିପସନରେ ଯିବା ପରେ ଡକ୍ଟରଙ୍କ ପ୍ରେସ୍କ୍ରିପସନ୍ ସେଥିରେ ଅପଲୋଡ଼ କରିଦେବେ। ସେଇଟା କଲା ପରେ ଅପଲୋଡ଼ ମେଡ଼ିସିନ, ଅପଲୋଡ଼ ମେଡ଼ିସିନରେ ଯେ ଖୋଳ, ବଟିକାର ଖୋଳଟା ଅଛି, ସେଇଟା ଆପଣ ଫଟୋ ଉଠେଇକି କି ଗ୍ୟାଲେରୀରୁ ଆପଣ ଡାଇରେକ୍ଟ ପଠାଇ ଦେଇପାରିବେ। ସେଇଟା ଆପଣ ଯେତେବେଳେ ଆମକୁ ସବମିଟ୍ କରିବେ, ତାପରେ ଆମର ଟିମ୍ଟା ଚେକ୍ କରିବ କି ଠିକ୍ ସଠିକ୍ ମେଡ଼ିସିନଟା ଆସିଛି ନା ନାହିଁ। ଆଉ ଏଇଟା ଜଣେ ନାହିଁ, ଦୁଇ ଜଣ ଚେକ୍ କରିବେ। ଦୁଇ ଜଣ ଯାକ ଯେତେବେଳେ ଚେକ୍ କରିବେ, ଦୁଇ ଜଣଙ୍କୁ ଓକେ ଲାଗିଲା କି ମେଡ଼ିସିନ ଠିକ୍ ଆସିଛି, ତାହେଲେ ଗ୍ରୀନ୍ ଟିକ୍ ଆପଣଙ୍କୁ ପହଞ୍ଚିଯିବ କି ଓକେ ଆପ୍ରୁଭ୍। ଯଦି ଏରର୍ ଅଛି, କିଛି ବି ଏରର୍ ଅଛି କିମ୍ବା ବ୍ରାଣ୍ଡ ବି ଚେଞ୍ଜ ହେଇଛି, ତାହେଲେ ବି ଜଣାପଡ଼ିବ କି at least brand change, composition is same, ତ ସେଇଟା ଆପଣଙ୍କୁ ଏରର୍ ସିମ୍ବଲରେ ପହଞ୍ଚିଯିବ। କିନ୍ତୁ ଦୁଇ ଜଣ ଯଦି ଏରର୍ କହିଲେ, ତାହେଲେ ଏରର୍ ପହଞ୍ଚିଯିବ। ଜଣେ କହୁଛି କି ଏରର୍, ଜଣେ କହୁଛି କି ଓକେ, ତାହେଲେ ମୋ ପାଖକୁ ଏଜ୍ ଏ ଆଡ଼ମିନ୍ ଆପ୍ରୁଭାଲ୍ ମୋ ପାଖକୁ ଆସିବ। ତାପରେ ମୁଁ ଦେଖିବି, ଚେକ୍ କରିକି କହିବି କି ମେଡ଼ିସିନଟା ଠିକ୍ ଅଛି ନା ନାହିଁ।
ଯେଉଁ ଜାଗାରେ ବି ରୋଗୀ ଥିବେ, ସେ ସେଇ ଜାଗାର ଯେକୌଣସି ଡକ୍ଟରକୁ ଦେଖାଉଥିବେ, ଯେକୌଣସି ମେଡ଼ିସିନ, ତାର ଉତ୍ତର ପାଇପାରିବେ।
ଏତେ ଏବେ ମୁଁ ଏଇଟା ପ୍ୟାନ୍ ଇଣ୍ଡିଆ ପ୍ରୋଜେକ୍ଟ କରିଛି। ପୁରା ଭାରତବର୍ଷରେ କେଉଁଠି ବି ସେ ଅଛନ୍ତି ଯଦି, ସେମାନଙ୍କୁ ପଠାଇ ପାରିବେ। ହଁ, ଯେତେବେଳେ ଯଦି ଆମେ ବି ପଢ଼ିପାରିବୁ ନାହିଁ କି ଏଇଟା କ'ଣ ଲେଖା ହେଇଛି, ତାହେଲେ ଆମେ କହିଦେବୁ କି କନସଲ୍ଟ your own doctor. ଆପଣ ଡକ୍ଟରକୁ ପଚାରିକି, ଆମେ ବି ପଢ଼ିପାରୁନି କ'ଣ ଲେଖା ହେଇଛି। ଯେତେବେଳେ ରାଇଟିଂଟା ଖରାପ ଥିବ, ଆପଣ ନିଜ ଡକ୍ଟରକୁ ଚେକ୍ କରିକି ଆପଣ ଔଷଧଟା ଖାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ନିଜର ଆପ୍ଲିକେସନ ବିଷୟରେ, ସେଇ ସମସ୍ୟା ସମାଧାନ ବିଷୟରେ କହିଥିବାରୁ। ଅନ୍ତତଃ ଯେଉଁ ବ୍ୟକ୍ତି ସମସ୍ୟାରେ ଥିବେ, ଜାଣିପାରୁନଥିବେ, ଦ୍ୱନ୍ଦ୍ୱରେ ଥିବେ, କ'ଣ ଲେଖିଛନ୍ତି ଡାକ୍ତର, ଡାକ୍ତର ପାଖକୁ ଯାଇପାରୁନଥିବେ, ଏଇ ଆପ୍ଲିକେସନ ମାଧ୍ୟମରେ ସେମାନେ ତାଙ୍କ ସମସ୍ୟାର ସମାଧାନ ପାଇପାରିବେ, ଠିକ୍ ଔଷଧ ନେଇପାରିବେ। ଅନ୍ତତଃ ଭୁଲ ଔଷଧ ନେଇକି ତାଙ୍କର ଯେଉଁ ସମସ୍ୟା ହେଇଥାନ୍ତା, ସେଇ ସମସ୍ୟା ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ news.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.